ଜିଲ୍ଲାର ଗଦରପୁର ବ୍ଲକ ଅନ୍ତର୍ଗତ ପାଟକୁରା ଗ୍ରାମ ପଞ୍ଚାୟତର ଜଗଦଲପୁର ଗାଁର ଶିକ୍ଷକ ନାରାୟଣ ସୂତାରଙ୍କ ସାନ ପୁଅ ଦେବୀ ପ୍ରସନ୍ନ ଭାରତୀୟ ସେନାବାହିନୀରେ ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ଲଦାଖ ଅଞ୍ଚଳରେ କାମ ତଦାରଖ କରୁଥିବା ସମୟରେ ହଠାତ୍ ତାଙ୍କ ଉପରେ ବରଫ ଅତଡ଼ା ଖସି ପଡ଼ିଥିଲା। ଏହି ଅଘଟଣରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର ଠିକ୍ 3 ଦିନ ପୂର୍ବରୁ ତାଙ୍କ ପାଖରେ ତାଙ୍କ ପୁଅ ଏବଂ ପତ୍ନୀ ଜ୍ୟୋତ୍ସ୍ନାମୟୀ ଥିଲେ। ଏହି ଦୁଃଖଦ ଖବର ପାଇବା ପରେ ଦେବୀ ପ୍ରସନ୍ନଙ୍କ ଘରେ କେହି ବିଶ୍ୱାସ କରିପାରି ନଥିଲେ। ଏହି ଖବର ଗାଁରେ ପହଞ୍ଚିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ ଶରୀର ଜନ୍ମମାଟି ଜଗଦଲପୁର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ହଜାର ହଜାର ଲୋକଙ୍କ ସମାଗମରେ ଏକ ବିଶାଳ ଶୋଭାଯାତ୍ରାରେ ଗାଁଠାରୁ ଆରମ୍ଭ କରି ଥାନା ବଜାର ବୁଲିବା ପରେ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।